ଆମେ ଆତ୍ମବୋଧରେ ଯେଉଁ ପଛ କ୍ଲାସ୍ରେ ଆମେ ଯେଉଁ ବିଚାର କରିଥିଲେ, ତାକୁ ଟିକେ ସ୍ମରଣ କରି ତାକୁ ବିହଙ୍ଗା ଅବଲୋକନରେ ଟିକେ ଆମେ ଦୃଷ୍ଟିପାତ କରି ଆମେ ଆଗକୁ ବଢ଼ିବା, ବିଚାର କରିବା। ଯେ ଦେଖିଥିଲେ ଯେ ସେଠି ଆଦିଗୁରୁ ଭଗବାନ ଶଙ୍କରାଚାର୍ଯ୍ୟ ମହାରାଜ ଆତ୍ମବୋଧ ସେ ଗ୍ରନ୍ଥ ମାଧ୍ୟମରେ ଅନେକ ଅନେକ ସୁନ୍ଦର ସୁନ୍ଦର ଦୃଷ୍ଟାନ୍ତ ଦେଇ ସେ ଆତ୍ମ ତତ୍ତ୍ୱକୁ ସହଜ ଭାବରେ ଆମେ କେମିତି ବୁଝିପାରିବା, ସେ ଗୋଟେ ସୁନ୍ଦର ବିଚାର ରଖିଛନ୍ତି। ଇଏ ସାଧକମାନଙ୍କ ପାଇଁ ବିଶେଷ କରି ଯେଉଁ ଆତ୍ମ ଜିଜ୍ଞାସୁ, ଯେଉଁ ଆତ୍ମକୁ ପ୍ରାପ୍ତ କରିବା ଜାଣିବାକୁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ବିଶେଷ କରିକି ଏ ଗ୍ରନ୍ଥ। ଏଥିରେ ଆମେ ଦେଖିଥିଲେ ଯେଉଁ ଆମର ତିନିଟି ଶରୀର ଅଛି ନା, ଯେଉଁ ସ୍ଥୂଳ ଶରୀର ଅଛି, ସେ ସ୍ଥୂଳ ଶରୀର ଯେତେବେଳେ ଇଏ ପଞ୍ଚମହାଭୂତ ପଞ୍ଚୀକୃତ ହେଲା, ସେ ସ୍ଥୂଳ ଶରୀର ଫେର ପ୍ରକଟ ହେଲା। ପ୍ରାରବ୍ଧ ମାନେ କର୍ମ ଅନୁସାରେ ଏ ସ୍ଥୂଳ ଶରୀର ଆମର ଭୋଗ କରୁଛନ୍ତି। ପ୍ରକୃତରେ ଏଇ ଯେଉଁ ସ୍ଥୂଳ ଶରୀରକୁ ଆମେ ବହୁତ ବାର ମୁଁ ମାନି ବସିଥାନ୍ତି, ମୁଁ ହିଁ ଏମିତି ଶରୀରକୁ ଦେଖି ମୁଁ ହିଁ ଏ ଶରୀରବାଲା, ଏମିତି ମୁଁ ଅର୍ଥ ଆତ୍ମା। ପ୍ରକୃତରେ ମୁଁ ଏ ଶରୀର ନୁହଁ। ଏମିତି ତାକୁ ଅଲଗା ଅଲଗା କରି ଆମେ ଚିନ୍ତନ କରାଯାଇଥିଲା, ଇଏ ସ୍ଥୂଳ ଶରୀର ମୁଁ ନୁହଁ। ତାହେଲେ ୟା ଭିତରେ ଯେଉଁ ସୂକ୍ଷ୍ମ ଶରୀର ଅଛି, ତାହେଲେ ସିଏ ହେଉଛି ମୁଁ। କହିଲେ ନା, ଯେଉଁ ସୂକ୍ଷ୍ମ ଶରୀର ପାଞ୍ଚ ଜ୍ଞାନେନ୍ଦ୍ରିୟା, ପଞ୍ଚ କର୍ମେନ୍ଦ୍ରିୟା, ପଞ୍ଚ ପ୍ରାଣ, ଇଏ ମନ ବୁଦ୍ଧି ଆଦି ସବୁ ମିଶିକି ସୂକ୍ଷ୍ମ ଶରୀର ବନିଥିଲା। ସେ ସୂକ୍ଷ୍ମ ଶରୀର ଠାରୁ ମୁଁ ହେଉଛି ଅଲଗା, ସେ ବି ମୁଁ ନୁହଁ। ଆଚ୍ଛା, ତାହେଲେ ଆଉ ଗୋଟେ ଶରୀର ଅଛି, ସେ କାରଣ ଶରୀର ମୁଁ। କହିଲା ନା ନା, କାରଣ ଶରୀର ନୁହଁ, ସେ ତ ଅନାଦି, କେବେଠୁ ଆରମ୍ଭ ହେଇଛି ଆମେ ଜାଣିନାହାନ୍ତି। ପ୍ରକୃତରେ ସିଏ ଅବିଦ୍ୟା ରୂପ ଆଉ ଅନିର୍ବଚନୀୟ। ତାକୁ ଆମେ କାରଣ ଶରୀରକୁ କୌଣସି ବହୁତ ବିସ୍ତାର କରି ହୁଏ ନାହିଁ। ବାସ୍ ଏତିକି ଜାଣ ଯେ ଏ ଯେଉଁ ସ୍ଥୂଳ ସୂକ୍ଷ୍ମ ଶରୀରର ସେ ହେଉଛି କାରଣ ମାତ୍ର। ଏ ଦୁଇଟି ଶରୀର କାରଣ ମାତ୍ର ହେବା କାରଣରୁ ତାକୁ କାରଣ ଶରୀର କୁହନ୍ତି। ସିଏ ବି ଆତ୍ମା ନୁହଁ, କାରଣ ଶରୀର ବି ଆତ୍ମା ନୁହଁ। ଆଚ୍ଛା, ପଞ୍ଚକୋଷ ଆମେ ସବୁ ମନେ ରଖିଥିଲେ ଯେ ବିଚାର କରାଯାଇଥିଲା, ପଞ୍ଚକୋଷ ବି ମୁଁ ନୁହଁ। ସିଏ କ'ଣ ହୁଏ କ'ଣ, ବହୁତ ବାର ଏମିତି କୋଷ ସାଙ୍ଗରେ ଆମେ ତାଦାତ୍ମ୍ୟ ଭାବ କରି, ଗୋଟେ ଏକତା ଭାବ କରି ଆମେ ମାନି ନେଇଥାନ୍ତି ସିଏ ହେଉଛି ମୁଁ। ଏମିତି ବହୁତ ବାର ହୁଏ। ପାଞ୍ଚଟି କୋଷ ଆପଣ ଜାଣିଛନ୍ତି, ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ଯେମିତି ସେଠି ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଦିଆଯାଇଥିଲା, ଯେମିତି ଗୋଟେ ଶୁଦ୍ଧ ସ୍ଫଟିକ ଅଛି, ସ୍ଫଟିକ ଗୋଟେ କାଚ ଭଳିଆ ପୁରା ସ୍ଫଟିକ ଦେଖାଯାଏ। ସିଏ ତା ପାଖରେ ଯେଉଁ ରଙ୍ଗର ପୁଷ୍ପ ରଖିଦେବ, ଫୁଲ ରଖିଦେବ, ସିଏ ସେଇ ରଙ୍ଗର ସିଏ ସ୍ଫଟିକ ବନିଯିବ, ଯେଉଁ ରଙ୍ଗର ରଖିଦେବ। ପ୍ରକୃତରେ ସ୍ଫଟିକ ତ ଶୁଦ୍ଧ ସ୍ୱଚ୍ଛ, ତାର କୌଣସି ରଙ୍ଗ ନାହିଁ। କିନ୍ତୁ ତୁମେ ଯେଉଁ ରଙ୍ଗରେ ଫୁଲ ରଖିଦେଲ ୟା ଯେଉଁ ରଙ୍ଗରେ ତୁମେ ବସ୍ତ୍ର ରଖିଦେଲ, ସିଏ ସେହିପରି ସ୍ଫଟିକଟି ଦେଖାଯିବ। ସେହିପରି ଆତ୍ମା କ'ଣ ନା ସେ ନିତ୍ୟ ଶୁଦ୍ଧ ବୁଦ୍ଧ ଶୁଦ୍ଧ ସ୍ୱରୂପ। ସିଏ ଆମେ ଯାହା ସାଙ୍ଗରେ ଯେମିତି ତାଦାତ୍ମ୍ୟ କରିଦିଅନ୍ତି, ଯେତେବେଳେ ଆମେ ମନ ସାଙ୍ଗରେ ତାଦାତ୍ମ୍ୟ କରିଦିଅନ୍ତି ନା, କ'ଣ କହନ୍ତି, ମୁଁ ଆଜି ଦୁଃଖୀ ଆଉ ମୁଁ ଆଜି ସୁଖୀ, ମୁଁ ବହୁତ ବୁଦ୍ଧିମାନ। ଯେତେବେଳେ ବୁଦ୍ଧି ସାଙ୍ଗରେ ତାଦାତ୍ମ୍ୟ ମାନେ ଏକତା ଭାବ କରିଦିଅନ୍ତି, ପ୍ରକୃତରେ ସିଏ ଅଲଗା ଜିନିଷ। ଯେମିତି ମୁଁ କହିଲି ନା, ସେ ସ୍ଫଟିକ ମଣି ପାଖରେ ଯେମିତି ତୁମ ଫୁଲ ରଖିଦେଲ ସେହିପରି ରଙ୍ଗ ହେଲା, କିନ୍ତୁ ତା'ର କୌଣସି ରଙ୍ଗ ନାହିଁ। ସେହିପରି ଆତ୍ମତତ୍ତ୍ୱ ସାଙ୍ଗରେ ଯେମିତି ଆମେ ତାଦାତ୍ମ୍ୟ ଭାବ କରିନେଲେ, ସେହିପରି ଆମକୁ ଲାଗିଲା ଯେ ମୁଁ ଆଜି ସୁଖୀ, ମୁଁ ଆଜି ଦୁଃଖୀ, ମୁଁ ବହୁତ ବୁଦ୍ଧିମାନ, ମୁଁ ଅଜ୍ଞାନୀ, ଏମିତି ମୁଁ ବହୁତ ପତଳା ହେଇଗଲି, ମୁଁ ବହୁତ ମୋଟା ହେଇଗଲି, ମୁଁ କଳା, ମୁଁ ଗୋରା, ମୁଁ ଏ ଜାତି, ମୁଁ ସ୍ତ୍ରୀ, ମୁଁ ପୁରୁଷ। ଆରେ ଭାଇ, ଇଏ ମୁଁ ଯେଉଁ ଅଛି ସେ ଆତ୍ମତତ୍ତ୍ୱ ନା, ମୁଁ ସ୍ତ୍ରୀ ନା ପୁରୁଷ। ମୁଁ ତ ହେଉଛି ସ୍ୱୟଂ ତାର ଅଂଶ, ସଚ୍ଚିଦାନନ୍ଦ ସ୍ୱରୂପ। କିନ୍ତୁ ସେ ମୁଁକୁ କାହା ସାଙ୍ଗରେ ତାଦାତ୍ମ୍ୟ କରିଦେଲ? ଶରୀର ସାଙ୍ଗରେ।
ତମେ ବନିଗଲ। ତେଣୁ ସେପରି ଆମେ ବିଚାର କରିଥିଲେ ଯେ ଏଇ ପାଞ୍ଚଟି ତତ୍ତ୍ୱ ସିଏ ତା ସାଙ୍ଗରେ ଯେମିତି ଶୁଦ୍ଧ ସ୍ଫଟିକ ପାଖରେ ଯେମିତି ତୁମେ ଫୁଲ ରଖିଦେବ ସେହିପରି ରଙ୍ଗ ହେଇଯାଏ, ସେହିପରି ସେ ଆତ୍ମତତ୍ତ୍ୱ ସାଙ୍ଗରେ ଯେମିତି ପଞ୍ଚକୋଷର ତୁମେ ତାଦାତ୍ମ୍ୟ ବନେଇଦେବ, ସେହିପରି ଭାବରେ ତୁମେ ବ୍ୟବହାର କର। ପ୍ରକୃତରେ ଇଏ ଆତ୍ମତତ୍ତ୍ୱ ପଞ୍ଚକୋଷ ଠାରୁ ପରେ। ବାସ୍ ଏତିକି ବୁଝ। ଆଚ୍ଛା, ଆଉ ଗୋଟେ ବଢ଼ିଆ ଦୃଷ୍ଟାନ୍ତ ଦିଆଯାଇଥିଲା, ଯେମିତି ଚାଉଳ ଉପରୁ ତା ଚୋପାଟା ଛଡ଼େଇ ଦିଅନ୍ତି, ତା କୁଣ୍ଡାଟା ବାହାର କରିଦିଅନ୍ତି, ତା ଭୁସି ବାହାର କରିଦିଅନ୍ତି, ଉପରେ ଗୋଟେ ତା ପରଦା ଥାଏ। ଯେତେବେଳେ ସେ ଚାଉଳ ଉପରେ ତ କୁଟିକି ବାହାର କରିଦେବ, ତା ଭିତରେ ଗୋଟେ ସୁନ୍ଦର ଧଳା ଚାଉଳ ପାଇବ। କିନ୍ତୁ ସେ ଧଳା ଚାଉଳ ପୂର୍ବରୁ କ'ଣ ସବୁ ଥାଏ? ତା ଉପରେ ଅନେକ ଅନେକ ଚୋପା ଥାଏ, ତାକୁ କୁଟି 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 ସବୁ ବାହାର କରାଯାଏ। ସେହିପରି ଆମର ଇଏ ସବୁ ଅନେକ ଅନେକ ଆମେ ସବୁ ଉପାଧି ଧାରଣ କରିଦେଇଛନ୍ତି, ଇଏ ଶରୀର ଆଦି। ସେହିପରି ୟାକୁ ପରତ ବାଇ ପରତ ସବୁ ହଟେଇବାକୁ ପଡ଼ିବ। ଯେତେବେଳେ ହଟେଇବ, ମୁଁ ଇଏ ନୁହଁ, ମୁଁ ଇଏ ନୁହଁ, ମୁଁ ଇଏ ନୁହଁ, ଯେତେବେଳେ ସବୁ ହଟେଇଦେବ, ଫେର ଅନ୍ତିମରେ ସେ ଶୁଦ୍ଧ ଆତ୍ମତତ୍ତ୍ୱର ଅନୁଭବ ହେବ। ଯେପର୍ଯ୍ୟନ୍ତ ତୁମେ ତାକୁ ନ ହଟେଇଛ, ଯେପର୍ଯ୍ୟନ୍ତ ମୁଁ ମାନି ନେଇଛି ମୁଁ ପୁରୁଷ, ମୁଁ ପୁରୁଷ, ମୁଁ ସନ୍ନ୍ୟାସୀ, ମୁଁ ସନ୍ନ୍ୟାସୀ, ମୁଁ ଜ୍ଞାନୀ, ମୁଁ ବିଦ୍ୱାନ, ମୁଁ ମାନି ନେଇଛି, ତା ମାନେ ସେଠି ଆମେ ଫସିକି ରହିଗଲେ। ଏକୁ ସବୁ ହଟେଇବାକୁ ପଡ଼ିବ। ହଟେଇଲା ପରେ ସିଏ ପ୍ରକୃତରେ ସେ ଶୁଦ୍ଧ ଆତ୍ମତତ୍ତ୍ୱ ସେ ଅନୁଭବ ହେବ। ଆଚ୍ଛା, ସେ ଆତ୍ମା କେମିତି? ସେ ଆତ୍ମା ସବୁ ଜାଗାରେ ଅଛି, ସେ ସର୍ବାତ୍ମା ଅଛି। ଆଚ୍ଛା, ଯଦି ଆତ୍ମା ସବୁ ଜାଗାରେ ଅଛି, ତାହେଲେ ଆମକୁ ଅନୁଭବ କାହିଁକି ହେଉନାହିଁ? ଆମର ଦୃଷ୍ଟି ସବୁବେଳେ ପାଇଁ ନାମ ରୂପ ଆଡ଼କୁ ଯାଉଛି, ଆତ୍ମତତ୍ତ୍ୱ ଆଡ଼କୁ ଯାଉନାହିଁ। ସେଥିପାଇଁ ଆମର ଅନୁଭବ ହେଉନାହିଁ। ଆଚ୍ଛା, ଆମର ପାଞ୍ଚଟି ଜିନିଷରୁ ଇଏ ସବୁ ସୃଷ୍ଟି ବନିଛି, ଆପଣ ଜାଣିଛନ୍ତି କ'ଣ କ'ଣ? ଅସ୍ଥି ଭାତି ପ୍ରିୟ ନାମ ରୂପ। ଅସ୍ଥି ଭାତି ପ୍ରିୟ ଇଏ ହେଉଛି ତ ଆମର ବ୍ରହ୍ମର ବାଚକ, ଇଏ ଆମର ଆତ୍ମାର ବାଚକ। ଆଉ ନାମ ରୂପ ଇଏ ହେଉଛି ମାୟାର। ଆମର ଅଧିକ ଯେଉଁ ଦୃଷ୍ଟି ଯାଉଛି ନାମ ରୂପ ଆଡ଼କୁ ଯାଉଛି, ତାହା କାରଣରୁ ସେ ଆତ୍ମତତ୍ତ୍ୱକୁ ଆମେ ଅନୁଭବ କରିପାରୁନାହାନ୍ତି। ବିଷୟ ଟିକେ କଠିନ କଠିନ ହେଉଥିବ, କାହିଁକିନା ଏଇ ପୂର୍ବ କ୍ଲାସ୍ରେ ସବୁ ବିଚାର କରିଛନ୍ତି। ଆମେ ଗୋଟେ ଘଡ଼ା ଦେଖିଲେ, ସେ ଘଡ଼ାଟା କେତେ ବଡ଼, କେତେ ସୁନ୍ଦର, କ'ଣ ତା ଦେହରେ ସବୁ କାରୁକାର୍ଯ୍ୟ ହେଇଛି, କ'ଣ ସବୁ ଲାଗିଛି, କେମିତିକା ତା ଡିଜାଇନ୍ ଅଛି, ଇଏ ଆମର ଦୃଷ୍ଟି ଯାଉଛି। କିନ୍ତୁ ପ୍ରକୃତରେ ସେ ଘଡ଼ା ହେଉଛି ମାଟି ଛଡ଼ା ଅନ୍ୟ କିଛି ନାହିଁ। ସେ ଦୃଷ୍ଟି ଆମର ମାଟି ଉପରେ ଯାଉନାହିଁ। ଆମ ଦୃଷ୍ଟି କେତେ ତା ଦେହରେ ଜିନିଷ ରହିପାରିବ, କେତେ ଡିଜାଇନ୍ର ବନିଛି, କେତେ ବଡ଼ ଅଛି, ତା ରଙ୍ଗ କେମିତିକା ଅଛି, ସେ ଦୃଷ୍ଟି ଯାଉଛି। ସେହିପରି ଆମର ଏଇ ଯେଉଁ ନାମ ରୂପ ଉପରେ ଆମର ଦୃଷ୍ଟି ଯାଉଛି, ସେଥିପାଇଁ ଆମର ଆତ୍ମତତ୍ତ୍ୱକୁ ଆମେ ଠିକ୍ ସେ ସବୁ ଜାଗାରେ ହେଲା ପରେ ବି ଆମେ ଅନୁଭବ କରିପାରୁନାହାନ୍ତି। ସେକେଣ୍ଡ କଥା ହେଲା, ଆତ୍ମା ଆମ ବୁଦ୍ଧିରେ ପ୍ରତିବିମ୍ବିତ ହୁଏ। ଏ ଟିକେ ସୂକ୍ଷ୍ମ ବିଚାର ହେଇଥିଲା। ପ୍ରତିବିମ୍ବିତ ହେଲା ପରେ ତେବେ ଆମର ଶରୀର ଚେତନ ମାଲୁମ ପଡ଼ୁଛି। ଆମ ଶରୀର କେତେବେଳେ, ଶରୀର ପ୍ରକୃତରେ ଜଡ଼, ଶରୀର ତୁମକୁ ଚେତନ ମାଲୁମ ପଡ଼ୁଛି କି ନାହିଁ? କହିଲା ହଁ। କେତେବେଳେ ଚେତନ ମାଲୁମ ପଡ଼ିଲା? କହିଲା ଏଇ ଆତ୍ମା କାରଣରୁ। ଆରେ ଭାଇ, ଆତ୍ମା ତ ସବୁ ଜାଗାରେ ଅଛି, ସବୁ ସମୟରେ ଅଛି। କହିଲା ନା ନା, ସବୁ ଜାଗାରେ ସବୁ ସମୟରେ ଅଛି ତ, କିନ୍ତୁ ଯେତେବେଳେ ସେ ପ୍ରତିବିମ୍ବିତ ହୁଏ ଆମ ଅନ୍ତଃକରଣରେ, ସେତେବେଳେ ଆମର ଆତ୍ମତତ୍ତ୍ୱ, ସେତେବେଳେ ଆମ ଏ ଶରୀର ଚେତନ ମାଲୁମ ପଡ଼େ। ଆଚ୍ଛା, ମରିଗଲା ପରେ ଆତ୍ମା ଅଛି କି ନାହିଁ? କହିଲେ ମରିଗଲା ଆତ୍ମା ତ ସର୍ବତ୍ର ନା, ସବୁ ଜାଗାରେ ଅଛି, ସବୁ ସମୟରେ ଅଛି। କିନ୍ତୁ ତୁମେ ଫେର କ'ଣ କେମିତି କାହିଁକି କହୁଛ ମରିଗଲା? ଏଇଥିପାଇଁ କହୁଛି, ସେ ଯେଉଁ ପ୍ରତିବିମ୍ବିତ ହେଉଥିଲା, ସେ ଅନ୍ତଃକରଣ ଯେଉଁ ପ୍ରତିବିମ୍ବିତ ହେଉଥିଲା, ପ୍ରତିବିମ୍ବିତ ନ ହେବା କାରଣରୁ ଆମେ କହିଲେ ସିଏ ମରିଗଲା। ମାନେ ସେ ଦୃଷ୍ଟାନ୍ତ ଦିଆଯାଇଥିଲା, ଯେମିତି ସୂର୍ଯ୍ୟ ପ୍ରକାଶିତ କରୁଛି, ତାର ସେଠି ବାଲ୍ଟି ଅଛି, ଅନେକ ଅନେକ ସୂର୍ଯ୍ୟ ତା ଉପରେ ପ୍ରତିବିମ୍ବିତ ହେଉଛି। ସେଇ ବାଲ୍ଟି ଭିତରେ, ସେ ଘଡ଼ା ଭିତରେ ଯେଉଁ ସୂର୍ଯ୍ୟ ପ୍ରତିବିମ୍ବିତ ହେଉଛି, ସିଏ କହୁଛି ଦେଖ ମୁଁ ଏ କାନ୍ଥକୁ ପ୍ରକାଶ କରୁଛି। ପ୍ରକୃତରେ ଦେଖା ବି ଯାଉଛି, କାନ୍ଥକୁ ପ୍ରକାଶ କରୁଛି କିଏ? ଘଡ଼ା ଭିତରେ ଯେଉଁ ସୂର୍ଯ୍ୟ ଅଛି। ତା ଘଡ଼ା ହଟେଇ ଦିଅ, କାନ୍ଥର ସେ ଯେଉଁ ପ୍ରକାଶ ପଡ଼ୁଥିଲା ନା ଆଉ ପଡ଼ିବନି। ଘଡ଼ାକୁ ଫୁଟେଇ ଦିଅ, ଆଉ ପ୍ରକାଶ ପଡ଼ିବନି। ତା ମାନେ ଘଡ଼ା ଭିତରେ ସୂର୍ଯ୍ୟ ସେଇ ଯେଉଁ ଅଛି ସେ ପ୍ରକାଶିତ କରୁଛି। କହିଲା ହଁ ଭାଇ, ସେ ତ ପ୍ରକାଶିତ କରୁଛି, ପ୍ରକୃତରେ ଆମର ଦୃଷ୍ଟି ଯାଉନାହିଁ ଯେ ମୁଖ୍ୟ ସୂର୍ଯ୍ୟ ଯେଉଁ ତାରି କାରଣରୁ ହିଁ ପ୍ରକାଶିତ ହେଉଛନ୍ତି ଏସବୁ। ତେଣୁ ଏମିତି ସବୁ ଆମେ ବୁଝିଥିଲେ।
ଆଜିର ଯେଉଁ ଗୋଟେ ବିଷୟ ଅଛି, ବହୁତ ସୁନ୍ଦର ସୁନ୍ଦର ଆଜି ଟିକେ ଚିନ୍ତନ ଅଛି, ବହୁତ ମଜା ଆସିବ। ଏଠି ଆମର ଆତ୍ମତତ୍ତ୍ୱକୁ କ'ଣ କୁହାଯାଇଛି? ଗୋଟେ ସେ ହେଉଛି ରାଜା ପରି। ଆତ୍ମା କେମିତି? କହିଲା ରାଜା ପରି। ସେ କିଛି କାମ କରେନି, ଯେମିତି ରାଜା କିଛି କରେନି, ଚୁପଚାପ ବସିଥାଏ, ସେହିପରି। ପ୍ରଥମେ ଆମେ ଶ୍ଲୋକ ଟିକେ ପଢ଼ିଦେବା, ତାପରେ ଆମେ ବିଚାର କରିବା। ଓମ୍ ଓମ୍ ଶ୍ରୀ ପରମାତ୍ମନେ ନମଃ। ଦେହେ ଇନ୍ଦ୍ରିୟ ମନୋବୁଦ୍ଧିର୍ ପ୍ରକୃତିଭ୍ୟୋ ବିଲକ୍ଷଣಂ ତଦ୍ବୃତ୍ତି ସାକ୍ଷିଣାಂ ବିଦ୍ୟାତ୍ ଆତ୍ମାନಂ ରାଜବତ୍ ସଦା। ଆତ୍ମାନಂ ରାଜବତ୍ ସଦା। ଆତ୍ମା କେମିତି? କହିଲା ରାଜା ପରି। ଆଚ୍ଛା, ଏଠି ଯେଉଁ କହିଲେ ଦେହ, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରକୃତିଭ୍ୟୋ ବିଲକ୍ଷଣ, ଏ ଯେଉଁ ଦେହ, ଇନ୍ଦ୍ରିୟ, ମନ, ବୁଦ୍ଧି ଯେଉଁ ପ୍ରକୃତି ଠାରୁ ସିଏ ବିଲକ୍ଷଣ। ବିଲକ୍ଷଣ ମାନେ ଅଲଗା। ଇଏ ଯେତେ ତୁମେ ମାନିନିଅ ଏ ଶରୀର, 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 ମୁଁ ଶରୀରକୁ ସଜାଅ, ଖିଲାଅ, ପିଲାଅ, ଯାହା ବି କିଛି କର, ଇଏ ଦିନେ ତୁମ ସାଙ୍ଗ ସାଥୀ ସବୁ ଛାଡ଼ିଦେବେ। ଇଏ କେହି ତୁମ ସାଥିରେ ରହିବେନି। ଇଏ ଦେହ, ଇଏ ଇନ୍ଦ୍ରିୟ, ଇଏ ମନ, ଇଏ ବୁଦ୍ଧି, ଇଏ ସବୁ ତାଠାରୁ ଅଲଗା ହେଉଛି। ଆଚ୍ଛା, ସେ ଆତ୍ମା ସବୁ ଅଲଗା? କହିଲା ହଁ, ପ୍ରକୃତିଭ୍ୟୋ ବିଲକ୍ଷଣ। କହିଲା ଆଉ ତାହେଲେ ଆତ୍ମା କରେ କ'ଣ? କହିଲା ତଦ୍ବୃତ୍ତି ସାକ୍ଷିଣାମ ବିଦ୍ୟାତ ଆତ୍ମାନମ ରାଜବତ ସଦା। କହିଲା ତଦ୍ବୃତ୍ତି ସାକ୍ଷିଣାମ ବିଦ୍ୟାତ, ସେ ଯେତେ ବି ବୃତ୍ତି ଅଛି, ଯେତେ ସବୁ ବିଚାର ଅଛି, ଯାହା କିଛି ଅଛି ସଂସାରର, ସମସ୍ତଙ୍କର ସେ ସାକ୍ଷୀ ମାତ୍ର। ବାସ୍, ଏମିତି ବିଦ୍ୟାତ। ବିଦ୍ୟାତ ମାନେ ଜାଣ, ଏମିତି ତୋତେ ଜାଣିବା ଉଚିତ। ଇଏ ସେ ଯେଉଁ ଆତ୍ମତତ୍ତ୍ୱ କେମିତି? କହିଲା ସମସ୍ତ ବୃତ୍ତିର ସେ ସାକ୍ଷୀ ମାତ୍ର। ସେ ସାକ୍ଷୀ ସ୍ୱରୂପ ନା, ସାକ୍ଷୀ ମାତ୍ର। ଇଏ ଯେଉଁ ତୁମ ପାଖରେ ଇଏ ଶରୀର ଦେଖାଯାଉଛି, ଏ ଶରୀର କଥା ଯେଉଁ କୁହାଯାଉଛି, ସିଏ ହେଉଛି ଯାହା ବି କିଛି ଏ ଶରୀରରେ ସବୁ କ୍ରିୟା ହେଉଛି, କେମିତି ହୁଏ ଜାଣିଛନ୍ତି? ଶରୀରର କ୍ରିୟା ଆମର କାର୍ଯ୍ୟକରଣର ସଂଘାତ କାରଣରୁ ହୁଏ। ଶବ୍ଦ ସବୁ କଠିନ କଠିନ ଲାଗୁଥିବ ସବୁ, ମଝିରେ ଟିକେ ଆମେ ଗେପ୍ ହେଇଗଲେ ନା। ଏ କାର୍ଯ୍ୟକରଣ ସଂଘାତ କାରଣରୁ ଆମକୁ ଆମେ ଯାହା ବି କିଛି ସବୁ କାମ କରୁଛନ୍ତି, ଯାହା କିଛି ସବୁ ବୃତ୍ତି ଉଠୁଛି, ସେସବୁ ଆତ୍ମା ଆମର ସାକ୍ଷୀ ରୂପରେ ସବୁ ଜାଣୁଛି। ଆଚ୍ଛା, ଆମ ଏ ଶରୀର, ଆମ ଶରୀରରେ ଚେତନ ସତ୍ତା କାରଣରୁ ଆମେ ଯାହା ବି କିଛି ଅନୁଭବ ହେଉଛି, ଆମ ଚେତନ ସତ୍ତା କାରଣରୁ ଆମ ଶରୀର। ଆଚ୍ଛା, ଆମ ଶରୀର ବଦଳୁଛି କି ନାହିଁ? ଆଚ୍ଛା, ଆମ ଶରୀର ଗୋଟେ ଛୋଟ କୁନି ପିଲାଟେ ଥିଲା ପ୍ରଥମେ? କହିଲା ହଁ, ଥିଲା। ଆଚ୍ଛା, ଧୀରେ ଧୀରେ ଶରୀର ବଢ଼ିଲା, ଆମେ ଯୁବକ ହେଲେ? କହିଲେ ହଁ। ଫେର ଧୀରେ ଧୀରେ ଶରୀର ଆମର ବୃଦ୍ଧ ହେଇଗଲାଣି, ଆମେ ବୁଢ଼ା ହେଇଗଲେଣି? କହିଲେ ହଁ, ଇଏ ତ ହେଉଛି। କହିଲେ ଆଚ୍ଛା, ଏସବୁ ତୁମେ ଜାଣିପାରୁଛ କି ନାହିଁ? କହିଲେ ହଁ, ମୁଁ ଜାଣିପାରୁଛି। ମୋ ଶରୀର ଛୋଟବେଳେ ଥିଲା, ଯେତେବେଳେ ବାହା ହେଇକି ଆସିଥିବେ, ସେ ସମୟରେ ଶରୀର ଅଲଗା ଥିଲା, ଫେର ଏ ସମୟରେ ଶରୀର ଅଲଗା ଅଛି। ଆଉ ତୁମେ ଜାଣିପାରୁଛ? କହିଲା ହଁ। କିଏ ଜାଣୁଛି? କହିଲା ତା ଭିତରେ ସେ ଯେଉଁ ଚେତନ ସତ୍ତା, ସେ ଗୋଟେ ସାକ୍ଷୀ ରୂପରେ ଅଛି। ସେ ସବୁ ଏ ଶରୀର ବଦଳୁଛି, କିନ୍ତୁ ସିଏ ବସିକି ସବୁ ଜାଣୁଛି, ସବୁ କିଛି ଜାଣୁଛି। ଆମର ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 11 ନମ୍ବର ପାଖରୁ 30 ନମ୍ବର ଯେଉଁ ଶ୍ଲୋକ ଅଛି ନା, ଖୁବ୍ ୟାରି ଉପରେ ବିଚାର କରାଯାଇଛି। ଇଏ ସେଠି ଦୃଷ୍ଟାନ୍ତ ବି ଦେଇଛନ୍ତି, ଯେମିତି ଆମର ଶରୀର ଆମେ ଛୋଟବେଳେ ଥିଲା, ଫେର ଧୀରେ ଧୀରେ କିଶୋର ଅବସ୍ଥାକୁ ପ୍ରାପ୍ତ କଲେ, ଫେର ଯୁବକ ଆଦି ପ୍ରାପ୍ତ ହେଇ ବୃଦ୍ଧ ଅବସ୍ଥା। ତାକୁ ଜାଣୁଛି କିଏ? ସେ ଜାଣୁଛି, ସାକ୍ଷୀ ରୂପରେ ଅଛି ଜାଣିଲା ବାଲା। ଆଚ୍ଛା, ଇଏ ତ ସ୍ଥୂଳ ଶରୀର ଆପଣଙ୍କ ସବୁ ବଦଳୁଛି, ଆପଣ ଜାଣିଲେ। ଆମ ଭିତରେ ଜାଣିଛନ୍ତି ନା ସୂକ୍ଷ୍ମ ଶରୀର ସବୁ ବଦଳୁଛି? ସୂକ୍ଷ୍ମ ଶରୀର କ'ଣ କହିଥିଲି? ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ, ବୁଦ୍ଧି ଆଦି ସବୁ ସୂକ୍ଷ୍ମ ଶରୀର। ଆଚ୍ଛା, ଇଏ ସବୁ ବଦଳୁଛି କି ନାହିଁ? ଆଚ୍ଛା, ପଞ୍ଚ ଜ୍ଞାନେନ୍ଦ୍ରିୟର କ'ଣ? ପଞ୍ଚ ଜ୍ଞାନେନ୍ଦ୍ରିୟ ହେଲା କାନ, ତ୍ୱଚା, ଚକ୍ଷୁ, ରସନା, ଘ୍ରାଣ, ଏସବୁ ବଦଳୁଛି। ଆଚ୍ଛା, ତୁମ ଆଖିରେ କମ୍ ଦେଖାଗଲାଣି କି ନାହିଁ? ଆଗରୁ ବଢ଼ିଆ ଦେଖାଯାଉଥିଲା। କହିଲା ହଁ, ଆଗରୁ ତ ପୁରା ବିନା ଚଷମାରେ ଡଗ ଡଗ ହେଇକି ପଢ଼ୁଥିଲି, ଏବେ ଚଷମା ଲଗେଇଲା ବେଳକୁ ବି ଠିକ୍ ଭାବରେ ଦେଖିପାରୁନାହିଁ। ଆଚ୍ଛା, ଆଗରୁ ଭଲ ଭାବରେ ତୁମେ ପଢ଼ିପାରୁଥିଲ, ଏବେ ପଢ଼ିପାରୁନା, ତୁମ ଆଖିର ଦୃଷ୍ଟି କମ୍ ହେଇଗଲାଣି, କାନର ଶ୍ରବଣ ଶକ୍ତି କମ୍ ହେଇଗଲାଣି, ଏସବୁ ବଦଳୁଛି। ତମେ କିଏ ଜାଣୁଛି କି? ହେଲା, ୟା ଭିତରେ ଗୋଟେ ଏମିତି ଜିନିଷ ଅଛି, ସେ ସାକ୍ଷୀ ରୂପରେ ବସିକି ରହିଛି, ସବୁ ଜାଣୁଛି। ଆଚ୍ଛା, ମୋ ମନ ଆଜି ଭଲ ଅଛି, ମୋ ମନ ଆଜି ଖରାପ ଅଛି, ଆଚ୍ଛା ଏମିତି ଜାଣିଲେ? କହିଲେ ହଁ। ଆଚ୍ଛା, ତାକୁ କିଏ ଜାଣୁଛି? କହିଲା ମୋ ସାକ୍ଷୀ ରୂପରେ ସେ ବିରାଜମାନ ଅଛି, ସବୁକିଛି ସେ ଜାଣୁଛି। ଆଚ୍ଛା, ମୋ ବୁଦ୍ଧି ବହୁତ ସୂକ୍ଷ୍ମ ବୁଦ୍ଧି। ଆରେ ସେ ତ ମୋଟା ବୁଦ୍ଧି। ଆମ ବୁଦ୍ଧି ପ୍ରଥମେ ବହୁତ ମୋଟା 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 ବୁଦ୍ଧି ଥିଲା, ଏବେ ମୋ ବୁଦ୍ଧି ବହୁତ ପତଳା ବୁଦ୍ଧି, ସୂକ୍ଷ୍ମ ବୁଦ୍ଧି ହେଇଗଲାଣି। ଆଚ୍ଛା, କିଏ ଜାଣୁଛି ତୁମ ବୁଦ୍ଧି ଏମିତି ବଦଳୁଛି ଏମିତି? ଇଏ ସବୁ ସେ ସାକ୍ଷୀ ରୂପରେ ବିରାଜମାନ ଅଛି। କହିଲା ତଦ୍ବୃତ୍ତି ସାକ୍ଷିଣାମ ବିଦ୍ୟାତ। ବିଦ୍ୟାତ ମାନେ ଏମିତି ତୁମେ ଜାଣ, ସମସ୍ତ ବୃତ୍ତିର ସେ ସାକ୍ଷୀ ରୂପରେ ବସିଛି। କିଏ? କହିଲା ଆତ୍ମାନମ। ସେ କିଛି କରୁନାହିଁ। ରାଜାବତ ସଦା, ଯେମିତି ରାଜା ଚୁପଚାପ ବସିଥାଏ, ସବୁ କାମ ହେଉଥାଏ, ସେହିପରି ଆମର ଯେଉଁ ଆତ୍ମସ୍ୱରୂପ, ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ, ପ୍ରକାଶ ସ୍ୱରୂପ, ସମସ୍ତ ଶରୀର, ପାଞ୍ଚ କୋଷ, ଇଏ ସମସ୍ତ ଇନ୍ଦ୍ରିୟ ଆଦିକୁ ସିଏ ସବୁ ପ୍ରକାଶିତ କଲାବାଲା, ଇଏ ସମସ୍ତଙ୍କର ଯେଉଁ ବୃତ୍ତି ଚାଲିଛି, ଯେଉଁ ବିଚାର ଚାଲିଛି, ଯେଉଁ ବଦଳୁଛି, ସିଏ ସବୁ ଜାଣୁଛି, ସବୁ ଜାଣୁଛି। ଏ ଶରୀର ଛାଡ଼ିକି ତୁମେ ପଳେଇବ ଦିନେ, ତୁମେ ରହିବନି। ତୁମେ ଭାବୁଛ କି ସବୁବେଳେ ପାଇଁ ରହିବ? ଇଏ ଯେଉଁ ଶରୀର ବାଲା, ଇଏ ଶରୀର ରହିବନି, ଛାଡ଼ିକି ପଳେଇବ। ତା ଭିତରେ ଗୋଟେ ଏମିତି ଜିନିଷ ଅଛି, ସିଏ ସାକ୍ଷୀ ରୂପରେ ରହିଥିବ। ଯାହା ଯାହା ସବୁ କର୍ମ କରିଛନ୍ତି ସିଏ ସବୁ ଜାଣିଛି, ସବୁ ଜାଣିଛି। ସାକ୍ଷୀ ରୂପରେ ସେ ଅଛି। ଫେର ତୁମେ ଯେଉଁଠି ତୁମେ ଶରୀର ଫେର ଧାରଣ କରିବ, ସେଠି ଯାଇକି ପହଞ୍ଚିଯିବ। କହିବ ସେଠି ତୁ କର୍ମ କରିଥିଲୁ, ମୁଁ ସାକ୍ଷୀ ଥିଲି। ସବୁ ସାକ୍ଷୀ ରୂପରେ। ଆଚ୍ଛା, ସାକ୍ଷୀ କାହାକୁ କହିବା? ଏଠି ଯେଉଁ କହିଦେଲେ ନା ତଦ୍ବୃତ୍ତି ସାକ୍ଷିଣାମ ବିଦ୍ୟାତ, ସାକ୍ଷୀ କାହାକୁ କୁହନ୍ତି? ଆପଣ ଦୁଇଟି ପାର୍ଟି ଲଢ଼େଇ କରୁଛନ୍ତି, ସିଏ ସେ ଦୁଇ ଜଣଙ୍କୁ ଦେଖୁଥାଏ, ସେ କାହା ପକ୍ଷରେ ଯାଏନି, ସେ ଖାଲି ଦେଖୁଥାଏ, ସେ ସବୁ କିଛି ଜାଣିଥାଏ, କିନ୍ତୁ କାହା ସାଙ୍ଗରେ ସେ ଯୋଡ଼ି ନଥାଏ। ସେଇ ପ୍ରକୃତରେ ସାକ୍ଷୀ। ଆମ ନିଜ ଲୋକ ହେଲେ ତ ଫେରେ ସେ ଯୋଡ଼ିଯିବ ନା, ସେ ଫେରେ ସାକ୍ଷୀରେ ଗଣାଯିବନି। ସାକ୍ଷୀ ହେଉଛି ସବୁ, ସେ ଦୁଇ ପକ୍ଷ ଲଢ଼ୁଛନ୍ତି ଜାଣିଛି, କିନ୍ତୁ ସେ କାହାରି ପକ୍ଷ ନିଏ ନାହିଁ। ଯେମିତି ସେହିପରି ଇଏ ଯେଉଁ ଯେତେ ବି ସବୁ ଇନ୍ଦ୍ରିୟ ଅଛି, ମନ ଅଛି, ବୁଦ୍ଧି ଅଛି, ଶରୀର ଅଛି, ସେ ସବୁକୁ ଜାଣୁଛି, କିନ୍ତୁ କାହା ସାଙ୍ଗରେ ସିଏ ଯୋଡ଼ି ହୁଏ ନାହିଁ। ତାରି ସତ୍ତାରୁ ସବୁ କାମ କରୁଛନ୍ତି ତା ସତ୍ତା ମାତ୍ରରେ, କିନ୍ତୁ ସେ କାହା ସାଙ୍ଗରେ ତାର ସମ୍ବନ୍ଧ ନାହିଁ। ସେ ଯେମିତି ରାଜା ଅଛି ନା, ରାଜା ସେ ସାକ୍ଷୀ ରୂପରେ ବସିଛି, ବିରାଜମାନ ଅଛି। ଦୋଷୀ ଆସିଲେ ତାକୁ ସେ ଦଣ୍ଡ ପାଉଛନ୍ତି, ଆଉ ଭଲ ବ୍ୟକ୍ତି ଆସିଲେ ତାଙ୍କୁ ପୁରସ୍କୃତ କରୁଛନ୍ତି। ଯେମିତି ଗୋଟେ ପ୍ରଧାନମନ୍ତ୍ରୀ ଆସିଲେ, ପ୍ରଧାନମନ୍ତ୍ରୀ ଆସିଲେ ସେ କିଛି କରୁଛନ୍ତି ନା କ'ଣ? କିଛି କରୁନାହାନ୍ତି, କିନ୍ତୁ ସେ ଆସିବା ମାତ୍ରକେ ସବୁ କାମ ହେଇଯାଉଛି। ସେ କେଉଁଠି ନାଳ ସଫା ହେଇଯିବ, ରୋଡ଼ ବନିଯିବ, ସବୁ ସାଫ ସଫାଇ ହେଇଯିବ। ସେ କିଛି ଖାଲି ଆସିବା ମାତ୍ରକେ ସବୁ ଠିକ୍ଠାକ୍ ହେଇଯାଉଛି। ସେହିପରି ଆତ୍ମତତ୍ତ୍ୱ ସ୍ଥିତି ମାତ୍ରରେ ଇଏ ସବୁ ଆତ୍ମତତ୍ତ୍ୱ କିଛି କରୁନି, ସେ ତାର କାହାରି ସାଙ୍ଗରେ ତାର ସମ୍ବନ୍ଧ ନାହିଁ, କାହାରି ସାଙ୍ଗରେ। ତୁମେ ଭାବିବ ଆଖି ବଢ଼ିଆ ଦେଖୁଛି, ଆଖି ସାଙ୍ଗରେ ସମ୍ବନ୍ଧ ଥିବ। କହିଲା ନା, ସେ ଆଖି ସାଙ୍ଗରେ ସମ୍ବନ୍ଧ ଅଛି ନା କାହା ସାଙ୍ଗରେ, କାହାରି ସାଙ୍ଗରେ ତାର ସମ୍ବନ୍ଧ ନାହିଁ। ପ୍ରାୟ ଆପଣ ବୁଝିପାରୁଥିବେ ଶ୍ଲୋକଟି। କହିଥିଲେ ଦେହ ଇନ୍ଦ୍ରିୟ ମନ ବୁଦ୍ଧି ପ୍ରକୃତିଭ୍ୟୋ ବିଲକ୍ଷଣ। ଏମାନେ ତା ମାନେ ଦେହ, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରକୃତି ଠାରୁ ସେ ବିଲକ୍ଷଣ। ବିଲକ୍ଷଣ ମାନେ ଅଲଗା, ବିଲକୁଲ ଅଲଗା, ପୃଥକ ତାଠାରୁ। ଆଚ୍ଛା, ଆଉ ସେ କେମିତି କଲା? ତଦ୍ବୃତ୍ତି ସାକ୍ଷିଣାମ ବିଦ୍ୟାତ, ସେ ସମସ୍ତ ବୃତ୍ତିର ସାକ୍ଷୀ ରୂପ ସେ। ଆତ୍ମାନମ ରାଜାବତ ସଦା, ଯେମିତି ରାଜା ଚୁପଚାପ ବସିଥାଏ, କିଛି କରୁନଥାଏ ଆଉ ସବୁ କାମ ଚାଲିଥାଏ, ସେଇଭଳି ଆତ୍ମା କେମିତି ରାଜା ଭଳି। ବହୁତ ବଢ଼ିଆ ଚିନ୍ତନ। ଆତ୍ମା ଆମର ରାଜା ପରି, ତାକୁ ଏହିପରି ଅନୁଭବ କର। ଆତ୍ମା ସିଏ ସବୁ ସମସ୍ତଙ୍କର ସାକ୍ଷୀ ରୂପରେ ସେ ବିରାଜମାନ ଅଛନ୍ତି। ଯଦି ଏହିପରି ମାନେ ବିଚାର କରୁଛ, ତାହେଲେ ସେ ଆତ୍ମତତ୍ତ୍ୱକୁ ଠିକ୍ ଭାବରେ ଆମେ ଜାଣିପାରିବା। ଆଚ୍ଛା, ତାପରେ ଦେଖନ୍ତୁ ଆଉ ଗୋଟେ 19 ନମ୍ବର ଶ୍ଲୋକ ଟିକେ ଦେଖିନେବା।
19 ନମ୍ବର ଶ୍ଲୋକରେ ଗୋଟେ ବଢ଼ିଆ ଦୃଷ୍ଟାନ୍ତ ଦେଇଛନ୍ତି। ଏତେ ସୁନ୍ଦର କଥା କହିଛନ୍ତି, ଯେଉଁମାନେ କାମଦାମ କରୁଛ ଛାଡ଼ିକି ଟିକେ ଶୁଣ, ମାନେ ଏତେ ବଢ଼ିଆ କଥା। ଇଏ ଆମର ପୁରା ଛୋଟବେଳ କଥା ମନେ ପଡ଼ିଯାଉଛି। ମୁଁ ପ୍ରଥମେ ତା'ର ଅର୍ଥଟା କହିଦେଉଛି, ତାପରେ ଆମେ ଶ୍ଲୋକ ପଢ଼ିବା। ସେ ଛୋଟବେଳେ ଆମେ ଏଇ ଖରା ଦିନରେ, ଆଗରୁ ସବୁ ଲାଇଟ୍ ନଥାଏ, ଗାଁ ଗହଳିକି ଲାଇଟ୍ ଯାଇନଥାଏ, ଲାଇନ୍ ନଥାଏ। ଆମେ କ'ଣ ନା ବାହାରେ ପିଣ୍ଡାରେ ଶୋଇଥାଉଁ ୟା ବାହାରେ ଦାଣ୍ଡରେ ଆମେ ସବୁ ଶୋଇଥାନ୍ତି। ସେଇ ସମୟରେ ଆପଣ ସବୁ ଦେଖୁଥିବେ, ଯାହା ଘରେ ଛାତ ପଡ଼ିଯାଇଥିବ, କିଏ ଛାତ ଉପରେ ଶୋଇଥିବ, ସବୁ ଉପରକୁ ଦେଖନ୍ତି କେତେ ତାରା ସବୁ ଅଛି, କେମିତି ସବୁ ମେଘ ସବୁ ଆସିଛି। ଆଉ ମେଘ ଭିତରେ ଦେଖିବ ସେଠି ଚନ୍ଦ୍ରମା ଦୌଡ଼ୁଥିବ। ସେ ଦେଖିବ ଚନ୍ଦ୍ରମା ଦୌଡ଼ି ଦୌଡ଼ିକି ସେଠୁ ପାର ହେଇକି ଆଗକୁ ପଳାଉଥିବ, ସେଠି ପାର ହେଇକି ଆଗକୁ ପଳାଉଥିବ। ସେଠୁ ଆମେ ସବୁ ଛୋଟ ଥିଲେ, ଦେଖ ଚନ୍ଦ୍ରମା କେତେ ଜୋର ଦୌଡ଼ୁଛି। ସେଇଠୁ ବଡ଼ ଦାଦି ପାଖରେ ଶୋଇଥାଉଁ, ଦାଦି କହିବ, ଆରେ ଚନ୍ଦ୍ରମା ଯାଉନାହିଁ, ମେଘ ଚାଲିଛି, ଆମକୁ ଦେଖାଯାଉଛି ଚନ୍ଦ୍ରମା ଦୌଡ଼ିଲା ପରି। ଦେଖନ୍ତୁ, ସେଇ ଦୃଷ୍ଟାନ୍ତ ଦେଇଛନ୍ତି। ଇଏ ମାନେ କେମିତିକା ଦୃଷ୍ଟାନ୍ତ। ପ୍ରଥମେ ଶ୍ଲୋକ ପଢ଼ି ଦେଉଛି, ତାପରେ ବିଚାର କରିବା। କହିଦେଲେ, ବ୍ୟାପୃତେଷୁ ଇନ୍ଦ୍ରିୟେଷ୍ୱାତ୍ମା ବ୍ୟାପାରୀ ଅବିବେକିନମ୍ ବ୍ୟାପାରୀବ ବିବେକିନମ୍ ବ୍ୟାପୃତେଷୁ ଇନ୍ଦ୍ରିୟସ୍ୟାତ୍ମା ବ୍ୟାପାରୀବ ବିବେକିନାಂ ଦୃଶ୍ୟତେ ଅଭ୍ରେଷୁ ଧାବତ୍ସୁ ଧାବନ ଇବ ଯଥା ଶଶୀ। ଧାବନ ଇବ ଯଥା ଶଶୀ। ଶଶୀ ଅର୍ଥ ହେଉଛି ଚନ୍ଦ୍ରମା। ଚନ୍ଦ୍ରମା ଦୌଡ଼ୁଛି, ଆମକୁ ଏମିତି ଲାଗିଥାଏ। ବୋଲା ଦୃଶ୍ୟତେ ଅଭ୍ରେଷୁ। ଅଭ୍ରେଷୁ ଅର୍ଥ ହେଉଛି ଆମର ମେଘ, ମେଘକୁ ଅଭ୍ରେଷୁ କହନ୍ତି। ଅଭ୍ରେଷୁ ଧାବତ୍ସୁ, ଧାବତ୍ସୁ ଅର୍ଥ ମେଘ ଗତି କରୁଛି, କିନ୍ତୁ ଆମକୁ କେମିତି ଲାଗୁଛି? ଧାବନ ଇବ ୟଥା ଶଶୀ, ଆମକୁ ଚନ୍ଦ୍ରମା ଦୌଡ଼ିଲା ପରି ଲାଗୁଛି। କହିଲା, ଆଚ୍ଛା, ଇଏ ଦୃଷ୍ଟାନ୍ତ କାହିଁକି ଶୁଣଉଛ? କହିଲା, ଏଥିପାଇଁ ଶୁଣଉଛି, ପ୍ରକୃତରେ ଚନ୍ଦ୍ରମା ଦୌଡ଼ୁନାହିଁ। ଆପଣ କ'ଣ କହିଦେଲେ, ମୋ ଚନ୍ଦ୍ରମା ଦୌଡ଼ୁଛି। କ'ଣ ହେଇଛି ସେହିପରି? କହିଲେ ସେହିପରି ଆମର ଏଇ ଯେଉଁ ଶରୀର ଅଛି ନା, ଶରୀର ଯେଉଁ ଅଛି, ଶରୀର ଇନ୍ଦ୍ରିୟ ବୋଲେ ବ୍ୟାପତେଷୁ ବ୍ୟାପୃତେଷୁ। ବ୍ୟାପୃତେଷୁ ଅର୍ଥ ହେଉଛି ମାନେ କାର୍ଯ୍ୟ କରୁଛି। କିଏ କାର୍ଯ୍ୟ କରୁଛି? ଇନ୍ଦ୍ରିୟେଷୁ, ଆମର ଇନ୍ଦ୍ରିୟେଷୁ ସବୁ, ବ୍ୟାପୃତେଷୁ ଇନ୍ଦ୍ରିୟେଷୁ ଆତ୍ମା, ମାନେ ବ୍ୟାପୃତେଷୁ ଇନ୍ଦ୍ରିୟେଷୁ, ଆମ ଇନ୍ଦ୍ରିୟ ସବୁ କାମ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି। ହଁ, ଆମର ପଞ୍ଚମ ଅଧ୍ୟାୟରେ ଦେଖିବେ, ନୈବ କିଞ୍ଚିତ କରୋତି ସ ଚାହେ ପଶ୍ୟନ୍ ଶୃଣବନ୍ ସ୍ପୃଶନ୍ ଜିଘ୍ନନ୍ ଅଶ୍ନନ୍ ଗଚ୍ଛନ୍ ସ୍ୱପନ୍ ଶସନ୍ ପ୍ରଲପନ୍ ବିସୃଜନ୍ ଗ୍ରହଣନ୍ ଉନ୍ମିଷନ୍ ନିମିଷନ୍ ଅପି। ଆଉ କେମିତି କହିଲେ, ଇନ୍ଦ୍ରିୟାଣି ଇନ୍ଦ୍ରିୟା ଅର୍ଥେଷୁ ବର୍ତ୍ତନ୍ତେ ଇତି ଧାରୟନ୍। ବୋଲେ ଯେମିତି ଇନ୍ଦ୍ରିୟ ତାର ଇନ୍ଦ୍ରିୟରେ ବିଷୟ ଆଡ଼କୁ ଯାଉଛି, ସ୍ୱୟଂ ଇନ୍ଦ୍ରିୟ, ଇନ୍ଦ୍ରିୟ ଯେମିତି ଗୁଣା ଗୁଣେଷୁ ବର୍ତ୍ତନ୍ତେ, ଗୁଣ ହିଁ ଗୁଣରେ ବ୍ୟବହାର କରୁଛି। ପ୍ରକୃତରେ ଆତ୍ମା କିଛି କରୁନାହିଁ, ଗୁଣ ହିଁ ଗୁଣରେ ବ୍ୟବହାର କରୁଛି। ଆମ ଗୁଣ ହେଉଛି ଆମର ଏ ଶରୀର, ତିନି ଗୁଣର ଆମର ତମ ଗୁଣରୁ ଶରୀର ବନିଲା, ରଜଗୁଣରୁ ଆମର କର୍ମେନ୍ଦ୍ରିୟା ପ୍ରାଣ ବନିଲା, ସତଗୁଣରୁ ଆମର ଜ୍ଞାନେନ୍ଦ୍ରିୟା ଆମର ଅନ୍ତଃକରଣ ବନିଲା। ଏହିସବୁ ଗୁଣ ହିଁ ଗୁଣରେ ବ୍ୟବହାର କରୁଛି, ଏହି ଇନ୍ଦ୍ରିୟା ଇନ୍ଦ୍ରିୟରେ ବ୍ୟବହାର କରୁଛି। କିନ୍ତୁ ଆମେ କହିଥାନ୍ତି ମୁଁ କରୁଛି। ଇଏ ବହୁତ ବଡ଼ କହିଥାନ୍ତି ବୋଲା ବେପାରୀ ଇବ ଅବିବେକୀ ନାମ। ବେପାରୀ ଅର୍ଥ ସବୁ କାମଦାମ କରୁଛି, ବ୍ୟବସାୟ କରୁଛି। ଆମର କାମଦାମ କଲା କିଏ? ବୋଲେ ଆତ୍ମା ବେପାରୀ ଇବ ଅବିବେକୀ। ଯେଉଁ କହୁଛି ନା ଆତ୍ମା ସବୁ କାମ କରୁଛି, ଏମିତି ଯିଏ କହୁଛନ୍ତି ପ୍ରକୃତରେ ସେମାନେ ସବୁ ଅବିବେକୀ ମାନେ, ସେମାନେ ପ୍ରକୃତରେ ଜାଣିନାହାନ୍ତି, ପ୍ରକୃତରେ ଆତ୍ମା କିଛି କରେ ନାହିଁ। ଏବେ ଆମର ଯେଉଁ ସକାଳ କ୍ଲାସ୍ରେ ଚାଲିଛି ନା, ତାର 8ଟି ଲକ୍ଷଣ କୁହାଗଲା। ସେଥିରେ ଗୋଟେ ଲକ୍ଷଣ ଅଛି କୁଟଳ, କୁଟସ୍ଥ, ଅଚଳ, ଧ୍ରୁବ, ତାର କୌଣସି ପ୍ରକାର ଚଳାୟମାନ ନାହିଁ, ତାର କୌଣସି ପ୍ରକାର ଗତି ନାହିଁ, ତାର କୌଣସି ପ୍ରକାର ହଲଚଲ ନାହିଁ, ତାର କୌଣସି ପ୍ରକାର କ୍ରିୟା ନାହିଁ। କିନ୍ତୁ ଆମେ କ'ଣ କହିଦିଅନ୍ତି? ସବୁକିଛି କିଏ କିଏ କରୁଛି? କହିଲା ସବୁ ଆତ୍ମା କରୁଛି, ସବୁକିଛି ପରମାତ୍ମା କରୁଛନ୍ତି, ଏମିତି କହିଦିଅନ୍ତି। କହିଲା ନା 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 ନା, ସବୁ ଗୁଣ ହିଁ ଗୁଣରେ ବ୍ୟବହାର କରୁଛି, ସବୁ ପ୍ରକୃତି ହିଁ ସେ ସବୁ ତାର ବ୍ୟବହାର କରୁଛି। ତାହେଲେ ବୁଝିପାରିଲେ? କହିଲେ ଯେମିତି କେଉଁମାନେ କହିଥାନ୍ତି? କହିଲେ ଅବିବେକୀ ନାମ, ଅବିବେକୀ ନାମ, ଯେଉଁମାନେ ଅଜ୍ଞାନୀ, ଯେଉଁମାନେ ବିବେକହୀନ ବ୍ୟକ୍ତି, ବିଚାରହୀନ ବ୍ୟକ୍ତି, ଯେଉଁମାନେ ଜାଣିନାହାନ୍ତି, ସେଇମାନେ ହିଁ କହିଥାନ୍ତି ଆତ୍ମା କାମ କରୁଛି, ସେ ବ୍ରହ୍ମ କାମ କରୁଛି। ଯେଉଁ ବିଚାରହୀନ ବ୍ୟକ୍ତି, ଅବିବେକୀ ବ୍ୟକ୍ତି, ଅଜ୍ଞାନୀ ବ୍ୟକ୍ତି କହିଥାନ୍ତି। ପ୍ରକୃତରେ ଆତ୍ମା ତ ସାକ୍ଷୀ ରୂପରେ ନା। ୟା ପୂର୍ବ ଶ୍ଲୋକରେ ଆମେ ଯେଉଁ ବିଚାର କଲେ, ସାକ୍ଷୀ ରୂପରେ ଅଛି। କହିଲେ ଆଚ୍ଛା, ସାକ୍ଷୀ ରୂପରେ ଆମକୁ ଲାଗୁଛି ବା ଆତ୍ମା ସବୁ କାମ କରୁଛି। କହିଲା ଆତ୍ମା ସବୁ କାମ କରୁଛି, ସେ ଲାଗୁଛି ଏଇଥିପାଇଁ, ଯେମିତି ଆମେ ଯେତେବେଳେ ନୂଆ ନୂଆ ମୁଁ ଟ୍ରେନରେ ବସିଲି, ନୂଆ ନୂଆ କେବେ ଟ୍ରେନ୍ ଦେଖିନଥିଲି, ଟ୍ରେନରେ ବସିକି ଗୋଟେ ଜାଗାକୁ ଗଲି, ବସିଛି ଆଉ ଟ୍ରେନ୍ ବହୁତ ବଢ଼ିଆ ଲାଗୁଥାଏ, ଆଉ ବହୁତ ଭିଡ଼ ଥାଏ, ଆଉ ସେତେବେଳେ ଖଟ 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 ବହୁତ ଆବାଜ କରୁଥାଏ। ସବୁ କୋଇଲାର ସବୁ ଚାଲୁଥିଲା ନା, କୋଇଲାର ଡିଜେଲ ଇଞ୍ଜିନ୍ର ସବୁ ଚାଲୁଥିଲା, ଭକ୍ ଭକ୍ ଧୂଆଁ ବାହାର କରୁଥିବ, ଯାଉଥିବ, ଆଉ ବହୁତ ଜୋର ସାଏଁ ସିଟି ବଜେଇକି ଛକ୍ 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 ହେଇକି ଯାଉଛି। ମୁଁ ସେଠି ବସିକି ଦେଖୁଛି କ'ଣ ନା, ସେଠି ସବୁ ଝରକାରେ ଦେଖୁଛି ସବୁ ଗୋଟେ ଘର ମାନେ ଦୌଡ଼ିକି ପଳେଇଲା, ଗୋଟେ ସେ ଗାଈ ଦୌଡ଼ିକି ପଳେଇଲା, ସେ ଗୋଟେ ପିଲା ଦୌଡ଼ିକି, ମାନେ ଦେଖାଯାଉଛି। ସେ କେହି ଦୌଡ଼ିକି ଯାଉନାହାନ୍ତି, ମୋ ଟ୍ରେନ୍ଟା ଦୌଡ଼ୁଛି, କିନ୍ତୁ ମୋତେ କ'ଣ ଦେଖାଯାଉଛି? ସେଠି ଘର ଦୌଡ଼ୁଛି, ଏମିତି ଦେଖାଯାଉଛି। ସେଟା ହେଉଛି କ'ଣ? ଅବିବେକ କାରଣରୁ। ପ୍ରକୃତରେ ଯେତେବେଳେ ଆମକୁ ହେଲା, ଏବେ ଯଦି ଜଣେ କହିବ ଦେଖ ଦେଖ ସେ ଘର ଦୌଡ଼ିକି ପଳେଇଲା, ହଁ, କାହିଁକିନା ଏବେ ଆମେ ଜାଣିପାରିଲେଣି। ବହୁତ ବାର ଏମିତି କଥା ହୁଏ। ସେହିପରି ଛୋଟବେଳେ ଯେମିତି ଏଠି ବଢ଼ିଆ ଦୃଷ୍ଟାନ୍ତ କ'ଣ ଦେଇଦେଲେ? କହିଲେ ଦୃଶ୍ୟତେ ଅଭ୍ରେଷୁ ଧାବତ୍ସୁ। ଦୃଶ୍ୟତେ ଦେଖାଯାଏ, ଏମିତି ଆମେ ସବୁ ଜାଣିଛନ୍ତି, ଏମିତି ଆମେ ସବୁ ଦେଖିଛନ୍ତି। କ'ଣ ଦେଖିଛ? କହିଲା ଅଭ୍ରେଷୁ, ଯେମିତି ମେଘ, ଅଭ୍ରେଷୁ ମାନେ ମେଘରେ, ମେଘ ଗତି କରୁଥାଏ, ମେଘ ଚାଲୁଥାଏ, ମେଘ ଉଡ଼ୁଥାଏ, ପବନ ଦେଲେ ମେଘ ଉଡ଼ୁଥାଏ। କିନ୍ତୁ ଛୋଟ ପିଲା କ'ଣ କହୁଥାଏ? କହୁଥାଏ ଦେଖ ଧାବନ ଇବ ଯଥା ଶଶୀ, ଧାବନ ଇବ ଯଥା ଶଶୀ, ଯେମିତି ଶଶୀ ଦୌଡ଼ୁଛି ଏମିତି ଲାଗୁଥାଏ। କାହାକୁ? ଛୋଟ ପିଲାକୁ, ଅଜ୍ଞାନୀ ପିଲାକୁ। ତାକୁ ଲାଗୁଥାଏ ଯେ ପ୍ରକୃତରେ ଚନ୍ଦ୍ରମା ଦୌଡ଼ୁନାହିଁ, ଚନ୍ଦ୍ରମା ଚାଲିନାହିଁ, ଚନ୍ଦ୍ରମା ଯେମିତିକି ସେମିତି ଅଛି। ସେ ମେଘ ପବନ ଦେଉଛି, ମେଘ ଉଡ଼ି ଉଡ଼ି ଯାଉଛି, କିନ୍ତୁ ଆମକୁ ଲାଗୁଛି। ସେହିପରି ଇଏ କୌଣସି ପ୍ରକାର ଆତ୍ମା କୌଣସି ପ୍ରକାର କ୍ରିୟା କରେ ନାହିଁ। କୌଣସି ଆତ୍ମା ବେପାରୀ ଇବ, ଆତ୍ମା କାମ କଲା ପରି ଲାଗୁଥାଏ। ଅବିବେକୀ ନାମ, ଯେଉଁ ବିବେକହୀନ ବ୍ୟକ୍ତିକୁ ଲାଗୁଥାଏ। ତା ମାନେ ଆଜିଠାରୁ ଇଏ ନିଶ୍ଚୟ କରିଦିଅ, ମୋ ଆତ୍ମା ହେଉଛି ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ। ସେ ଅବ୍ୟକ୍ତ ଅକ୍ଷର ଅଚିନ୍ତ୍ୟ କୁଟସ୍ଥ ଅଚଳ ଧ୍ରୁବ। ସେ କୌଣସି ପ୍ରକାର ତାର ଚଳାୟମାନ ନାହିଁ, କୌଣସି ପ୍ରକାର ତାର କ୍ରିୟା ନାହିଁ। ସେ ସତ୍ତା ମାତ୍ର, ଶକ୍ତି ମାତ୍ର। ତାରି ସତ୍ତାରୁ, ତାରି ଶକ୍ତିରୁ ଇଏ ସବୁକିଛି କ୍ରିୟାଶୀଳ ହେଉଛି, ସେ କିଛି ବି ହେଉନାହିଁ। ଯେମିତି ଆପଣ ଦେଖନ୍ତୁ, ଲାଇଟ୍ ଜଳୁଛି, ଆପଣଙ୍କ ଦେଖ ପ୍ରକାଶ ହେଇଗଲା। ଆପଣ ପଙ୍ଖା ଚାଲିଛି, ଆପଣ ହାୱା ଦେଲା। ଆପଣଙ୍କର ଫ୍ରିଜ୍ ଚାଲିଛି, ଏସି ଚାଲିଛି, ଆପଣ ଏସବୁ ଯେଉଁ ଚାଲୁଛି, ସେ ପ୍ରକୃତରେ ଇଏ ସେ ଇଲେକ୍ଟ୍ରିର ସେ ଯେଉଁ ଲାଇନ୍ର ଇଏ କୌଣସି ପ୍ରକାର ନା ସେ ଥଣ୍ଡା ଦିଏ, ନା ଗରମ କରେ, ନା ସେ ହାୱା ଦିଏ, ନା ପ୍ରକାଶ ଦିଏ, କିଛି କିଛି କରେନି। ସେ ଗୋଟେ ଶକ୍ତି ମାତ୍ର। ଇଏ ଯେତେ ଇଏ ସବୁ କାମ କିଏ କରୁଛି? ଶକ୍ତି ହେଉଛି ତାର ମୂଳ ଶକ୍ତି ତାର, କିନ୍ତୁ କାମ ସବୁ ହାୱା ଦେବାର କାମ ପଙ୍ଖା କରୁଛି, ପ୍ରକାଶ ଦେବାର କାମ ବଲ୍ବ କରୁଛି, ଆପଣଙ୍କର ଥଣ୍ଡା କରିବାର କାମ ଆପଣଙ୍କର ଏସି କରୁଛି।
ଇଏ କାମ ସବୁ ୟାର। ସେ କୌଣସି ଲାଇଟ୍ କିଛି ବି କରୁନି, କିନ୍ତୁ ସେ ସତ୍ତା ମାତ୍ର, ଶକ୍ତି ମାତ୍ର। ଅବିବେକୀ ଲୋକମାନେ କହନ୍ତି ଯେ ଲାଇଟ୍ ପ୍ରକାଶ ଦେଲା, ଲାଇଟ୍ ହାୱା ଦେଲା, ଲାଇଟ୍ ଆମେ ଏମିତି କହିଲା। ଇଏ ପ୍ରକୃତରେ ଇଏ ସବୁ ଇନ୍ଦ୍ରିୟା ହିଁ ତାଙ୍କର ସବୁ ବ୍ୟବହାର କରିଥାନ୍ତି। ବାସ୍, ଏତିକି ଆମକୁ ବିଚାର କରିକି ଏକୁ ଏତିକି ଅନୁଭବ କରିବା। ଆତ୍ମା ସ୍ୱୟଂ କ୍ରିୟାଶୀଳ, ଏମିତି ସବୁ ଅବିବେକୀ ମାନେ କହିଥାନ୍ତି। ସବୁକିଛି କଲାବାଲା ଆତ୍ମା, ଏମିତି କହିଦେଇଥାନ୍ତି। ଆତ୍ମା ଦ୍ୱାରା କିଛି ହୁଏ ନାହିଁ, ସେ ତ ଅଚଳ ନା କୌଣସି ପ୍ରକାର, ସେ ନିର୍ଗୁଣ, ସେ ନିରାକାର। ଆଚ୍ଛା, ଠିକ୍ ଅଛି, ଏତିକି ଆମେ ବୁଝିଲେ। ତାପରେ ତାହେଲେ ଏଇ ଯେ ଦୁଇଟି ଶ୍ଲୋକ ଆମେ ବିଚାର କଲେ, ଆତ୍ମା ହେଉଛି ରାଜା ପରି। ପ୍ରଥମ କଥା ଆମେ ବୁଝିଲେ ଆତ୍ମା କେମିତି, କହିଲେ ରାଜବତ, ରାଜାଙ୍କ ପରି। ଆଚ୍ଛା, ସେକେଣ୍ଡ କଥା ଆମେ ବୁଝିଲେ ଆତ୍ମା କେମିତି, କହିଲା ଯେମିତି ସୂର୍ଯ୍ୟ ସବୁ ଦୌଡ଼ୁଛନ୍ତି, ସେହିପରି ଆମକୁ ଲାଗୁଛି ଆତ୍ମା ଦୌଡ଼ୁଛି। ପ୍ରକୃତରେ ସେ ଆତ୍ମା କୌଣସି ପ୍ରକାର ତା'ର ଗତି ନାହିଁ, କୌଣସି ପ୍ରକାର ସେ ଦୌଡ଼ୁ ନଥାଏ। ବାସ୍, ଏତିକି ଆମକୁ ବିଚାର କରିବାକୁ ପଡ଼ିବ। ଏହି ବିଚାର ଶୃଙ୍ଖଳାରେ ଏ ଦୁଇଟି ଶ୍ଲୋକ ଦେଖିଲେ, ଆଉ ଗୋଟେ ଶ୍ଲୋକ ବି ଟିକେ ବିଚାର କରିନେବା। ବଢ଼ିଆ ବଢ଼ିଆ ଦୃଷ୍ଟାନ୍ତ ସବୁ ଅଛି। ଖାଲି ଦୃଷ୍ଟାନ୍ତକୁ ଯଦି ବୁଝି ନେବା, ଧରିନେବା ନା, ଆପେ ଆପେ ସେ ସିଦ୍ଧାନ୍ତକୁ ଧରିନେବା। ଆଉ ଗୋଟେ ଦୃଷ୍ଟାନ୍ତ କ'ଣ ଦେବେ ଭଗବାନ ଦେବେ, କହିଲେ ଦେଖ, ଆମର ଯେଉଁ ଆତ୍ମତତ୍ତ୍ୱ ଅଛି, ସେ ଆତ୍ମତତ୍ତ୍ୱ ଇଏ ସମସ୍ତ ଯେତେ ଯାହା ସବୁ କ୍ରିୟା ହେଉଛି, ଯେମିତି ସୂର୍ଯ୍ୟ ସବୁ ଆଲୋକ କରେ ନା, ସେହିପରି ଇଏ ଆତ୍ମ ସମସ୍ତଙ୍କୁ ସେଇଭଳି ଶକ୍ତି ପ୍ରଦାନ କରିଥାନ୍ତି। ଶ୍ଲୋକ ଟିକେ ପଢ଼ି ନେବା, ତାପରେ ଆଗେ ଟିକେ ଚିନ୍ତନ କରିନେବା। ଯିଏ କହିଲେ ଆତ୍ମ ଚୈତନ୍ୟମାଶ୍ରିତ୍ୟ ଦେହେନ୍ଦ୍ରିୟ ମନୋଧିୟ, ଆତ୍ମ ଚୈତନ୍ୟମାଶ୍ରିତ୍ୟ ଦେହେନ୍ଦ୍ରିୟ ମନୋଧିୟ ସ୍ୱକ୍ରିୟାର୍ଥେଷୁ ବର୍ତ୍ତନ୍ତେ ସୂର୍ଯ୍ୟଲୋକಂ ଯଥା ଜନା। ଯେମିତି ସୂର୍ଯ୍ୟ ଲୋକମ ଯଥା ଜନା, ସୂର୍ଯ୍ୟ କ'ଣ କରିଥାଏ? ସବୁ ପ୍ରକାଶ କରିଥାଏ। ସୂର୍ଯ୍ୟ ପ୍ରକାଶରେ ଲୋକମାନେ କ'ଣ କରିଥାନ୍ତି? ସବୁ କାମ କରିଥାନ୍ତି। ସ୍ୱକ୍ରିୟା ଅର୍ଥେଷୁ ବର୍ତ୍ତନ୍ତେ, ସେ ଯେଉଁ ନିଜ ନିଜର ସ୍ୱକ୍ରିୟା ଅର୍ଥେଷୁ, ସ୍ୱକ୍ରିୟା ମାନେ ନିଜ ନିଜର ସବୁ କ୍ରିୟା, ବର୍ତ୍ତନ୍ତେ ମାନେ ସବୁ ବ୍ୟବହାର କରନ୍ତି। କେତେବେଳେ? ଯେତେବେଳେ ଆମେ ଆଗରୁ ସବୁ ଲାଇଟ୍ ବ୍ୟବସ୍ଥା ନଥିଲା, ଆଗରୁ ଆମେ କ'ଣ କରନ୍ତି? ସବୁ ସନ୍ଧ୍ୟାବେଳୁ ଶୋଇଯାଆନ୍ତି। ଏତେ ଆମ ପାଖରେ ତେଲ ନଥାଏ, ଏତେ ସବୁ ନଥାଏ, ଦୀପକ ଜଳାଇବା ପାଇଁ ଏସବୁ ନଥାଏ। ସେଥିପାଇଁ କ'ଣ କରନ୍ତି? ଶୀଘ୍ର ଖାଇକି ଶୋଇପଡ଼ନ୍ତି। ଆଉ ଯେତେବେଳେ ସକାଳେ ପ୍ରକାଶ ହେବ, ସେଇ ପ୍ରକାଶରେ ହିଁ ସମସ୍ତେ ସବୁ କାମ କରନ୍ତି। ପୁରୁଣା ଲୋକମାନେ ସବୁ ଏମିତି କରୁଥିଲେ। ଆଉ ସୂର୍ଯ୍ୟ ପ୍ରକାଶରେ ଯେମିତି ସୂର୍ଯ୍ୟ ଉଦୟ ହେବ, ପ୍ରକାଶ ହେବ, ସେଠୁ ମନୁଷ୍ୟ ସବୁ ନିଜ ନିଜର କାର୍ଯ୍ୟ ବ୍ୟସ୍ତ ରହନ୍ତି। ଥରେ ଗୋଟେ ଏବେକା ଘଟଣା, ଆମେ ଯାଇଥିଲୁ ଗୋଟେ ବାହାରେ, ଆମର ଗୋଟେ ଜାଗାରେ ଯାଇଥିଲୁ। ସେମାନେ ସବୁ ବଢ଼ିଆ ସ୍ୱାଗତ କଲେ, ଡାକିଲେ, ଏ କଲେ, ସବୁ କଲେ। କଲା ପରେ ଯେଉଁ ଜାଗାରେ ଆମକୁ ରଖିଲେ, ସେ ଗୋଟେ ବହୁତ ବଡ଼ ଗାଁ ଥିଲା। ଆମେ ସବୁ 5 ଜଣ ସନ୍ଥ ଥିଲୁ, 5 ଜଣ ସନ୍ଥ ଥିଲୁ। କହିଲେ ସବୁ ବହୁତ ସମ୍ମାନ କରିକି ସବୁ ଡାକିକି ନେଇଗଲେ। ଆଉ ସେଠି ଗାଁରେ ଗୋଟେ ଘର ଦେଲେ ରହିବା ପାଇଁ, ବଡ଼ ଘର ଜଣଙ୍କର ଦେଲେ, ସେଠି ରହିଲୁ। ସେଠି ଦେଖିଲା ବେଳକୁ ଲାଇଟ୍ ନାହିଁ। ଲାଇଟ୍ ନାହିଁ ତ ଆମେ କ'ଣ କରିବୁ? ଆଉ ଆସିଲୁ ଫେର, ଖାଇ ପିଇ ଦେଇକି ଆସିଥିଲୁ ରାତିରେ, ଆସିକି ତୁରନ୍ତ ଶୋଇଗଲୁ। ଆଉ ଆମର ମାନଙ୍କର ସବୁ ଅଭ୍ୟାସ ଅଛି ସବୁ ରାତିରେ ଉଠିବା, ଆଉ କେହି ଉଠୁନାହାନ୍ତି, କାହିଁକିନା ଚାରିପଟର ଅନ୍ଧାର କେଟି କେଟି, ଲାଇଟ୍ ନାହିଁ। ଆଉ କିଛି ସମୟ ମୋବାଇଲ ଜଳେଇଲୁ। ଜଳେଇକି କ'ଣ କଲୁ? କହିଲେ ଦେଖ, ପ୍ରକାଶ ହେଲା ପରେ ହିଁ ସବୁ କାମ କରିବା। ଆଗରୁ ସବୁ ଏମିତି ଥିଲା। ସେଇ ଦୃଷ୍ଟାନ୍ତ ଏଠି ଦେଉଛନ୍ତି। ବୋଲେ ସ୍ୱକ୍ରିୟା ଅର୍ଥେଷୁ ବର୍ତ୍ତନ୍ତେ ସୂର୍ଯ୍ୟଲୋକମ ଯଥା ଜନାଃ। ଯେମିତି ସୂର୍ଯ୍ୟଙ୍କର ଆଲୋକରେ ଆମର ଲୋକମାନେ ସବୁ ନିଜ ନିଜର ସବୁ କାମ କରିଥାନ୍ତି, ତାଙ୍କ ପ୍ରକାଶରେ ସବୁ ନିଜ ନିଜର କାମ କରିଥାନ୍ତି। ସେହିପରି ଆମର ଆତ୍ମ ଚୈତନ୍ୟକୁ ଆଶ୍ରୟ କରି ଆମର ଶରୀର, ମନ, ବୁଦ୍ଧି, ଏଠି ଦେଖନ୍ତୁ, ଦେହ, ଇନ୍ଦ୍ରିୟ, ମନୋ, ଧୀୟ। ଧୀୟ ଅର୍ଥ କ'ଣ? ଧୀୟ ଅର୍ଥ ହେଉଛି ବୁଦ୍ଧି। ଇଏ ସବୁ ଆତ୍ମ ଚୈତନ୍ୟ ଆଶ୍ରିତ, ଆତ୍ମ ଚୈତନ୍ୟର ଆଶ୍ରୟ ନେବା କାରଣରୁ, ତାଙ୍କରି ଆଶ୍ରୟରୁ ଦେହ, ଇନ୍ଦ୍ରିୟ, ମନ, ବୁଦ୍ଧି ସବୁ କାମ କରୁଛି। ତମେ ଭାବିବ, ତମେ ତ କହିଲ ସେ ସବୁ ଆପେ ଆପେ କାମ କରୁଛନ୍ତି। ୟା ପୂର୍ବ ଶ୍ଲୋକରେ ପଢ଼ି ଦେଇଥିଲେ ନା, ଆମର ଆତ୍ମା କିଛି କରୁନାହିଁ, ସବୁ ଇନ୍ଦ୍ରିୟ, ମନ, ବୁଦ୍ଧି ତାଙ୍କର ସବୁ ବ୍ୟବହାର କରୁଛନ୍ତି। ତାହେଲେ ତାଙ୍କ ପାଖରେ କୌଣସି ଶକ୍ତି ଥିବ, ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟ ସିଏ ସବୁ କାମ କରୁଥିବେ। କହିଲେ ନା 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 ନା, ସିଏ ତ ସବୁ ଜଡ଼, ସବୁ ଜଡ଼। ତୁମ ମନ ହେଉଛି ଜଡ଼, ତୁମ ବୁଦ୍ଧି ହେଉଛି ଜଡ଼, ତୁମ ଦେହ, ଇନ୍ଦ୍ରିୟ ସବୁ ଜଡ଼। କହିଲା ସବୁ ଜଡ଼? ଆମକୁ ତ ଚେତନ ଜଣାପଡ଼ୁଛି। ମୋ ବୁଦ୍ଧି ବହୁତ ଚେତନ, ମୋ ମନରେ ବହୁତ ଚେତନ, ମୋ ଇନ୍ଦ୍ରିୟ ସବୁ ଚେତନ। କହିଲା ହଁ, ଆତ୍ମ ଚୈତନ୍ୟ ଆଶ୍ରିତ୍ୟ, ଆତ୍ମ ଚୈତନ୍ୟ ଆଶ୍ରୟ ଥିବା କାରଣରୁ ତା ଶକ୍ତିରୁ ଏମାନେ ସବୁ ଶକ୍ତିବାନ ବନୁଛନ୍ତି। ଆମେ ଲେଖୁଛନ୍ତି ନା ଶ୍ରୀମାନ, ଏମିତି ସବୁ ଲେଖୁଛନ୍ତି, ଶ୍ରୀଯୁକ୍ତ। ଆରେ ପ୍ରକୃତରେ ଶ୍ରୀର ଯୁକ୍ତ କିଏ? ଆମର ଈଶ୍ୱର। ଈଶ୍ୱର ହେଉଛନ୍ତି ଶ୍ରୀର ଯୁକ୍ତ, ଈଶ୍ୱର ହେଉଛନ୍ତି ଶ୍ରୀର ମାନ। କିନ୍ତୁ ତାଙ୍କରି ଶ୍ରୀର ଯୁକ୍ତ ଆମେ ସବୁ ନିଜକୁ ନିଜେ ଶ୍ରୀମାନ ଶ୍ରୀଯୁକ୍ତ କରିଦେଉଛନ୍ତି। ତେଣୁ ଏତିକି ବାସ କଥା ଗୋଟେ ଲାଷ୍ଟରେ ମନେ ରଖନ୍ତୁ, ଆମର ଆତ୍ମ ଚୈତନ୍ୟ ଆଶ୍ରିତ, ଇଏ ଆତ୍ମ ଚୈତନ୍ୟ ଆଶ୍ରୟ ନେଇ ଇଏ ଦେହ, ଇନ୍ଦ୍ରିୟ, ମନ, ବୁଦ୍ଧି ଇଏ ସବୁ ନିଜ ନିଜର ସବୁ କାମ କରୁଛନ୍ତି। ଯେମିତି ସୂର୍ଯ୍ୟ ପ୍ରକାଶରେ ସବୁ କାମ ହେଇଥାଏ। ଆଚ୍ଛା, ଯଦି ସୂର୍ଯ୍ୟ ପ୍ରକାଶରେ ସବୁ କାମ ହେଇଥାଏ, ଆମର ଆତ୍ମାର ଶକ୍ତିରେ ସବୁ ଏମାନେ କାମ କରିଥାନ୍ତି, ତାହେଲେ ଯଦି ମୋ ଇନ୍ଦ୍ରିୟ କିଛି ଭୁଲ କଲା, ତାହେଲେ ମୋ ଆତ୍ମାକୁ ଦୋଷ ଲାଗିବ? କହିଲା ନା ନା ନା। କହିଲା ଯେପରି ତମେ ସୂର୍ଯ୍ୟ ଚାହେ ସେ ନାଳରେ ପଡ଼ୁ ୟା ଗଙ୍ଗା ଜଳରେ ପଡ଼ୁ, ସୂର୍ଯ୍ୟର କୌଣସି ପ୍ରକାର ସିଏ ଅପବିତ୍ରତା ହେବ ନାହିଁ କି ପବିତ୍ରତା ହେବନି, ସେ ଯେମିତିକି ସେମିତି ରହିବ। କିନ୍ତୁ ତା ପ୍ରକାଶ ସବୁ ଜାଗାରେ ପ୍ରକାଶିତ କରୁଛି। ସେହିପରି ଆମର ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟ ଇଏ ସବୁ ସବୁକୁ ପ୍ରକାଶିତ କରୁଛି, କିନ୍ତୁ କାହା ସାଙ୍ଗରେ ତାର ସମ୍ବନ୍ଧ ନାହିଁ। ଯେମିତି ସୂର୍ଯ୍ୟ ଗଙ୍ଗାରେ ପ୍ରକାଶ ପକାଉଛନ୍ତି, ନାଳରେ ବି ତାଙ୍କ ପ୍ରକାଶ ପଡ଼ୁଛି, କିନ୍ତୁ ତାଙ୍କର କୌଣସି ପ୍ରକାର ସମ୍ବନ୍ଧ ନାହିଁ, କିନ୍ତୁ ସିଏ ସବୁ ପ୍ରକାଶିତ। ସେହିପରି ଆମର ଆତ୍ମା ସିଏ ସମସ୍ତଙ୍କୁ ପ୍ରକାଶିତ କରୁଛନ୍ତି, ପ୍ରକାଶମାନ, ସେ ସମସ୍ତଙ୍କୁ ପ୍ରକାଶିତ କରୁଛନ୍ତି, କିନ୍ତୁ ସେ କାହା ସାଙ୍ଗରେ ଲିପାୟମାନ ନାହିଁ, କାହା ସାଙ୍ଗରେ ସମ୍ବନ୍ଧ ନାହିଁ। ଆମେ ଅଜ୍ଞାନୀ କାରଣରୁ ଆମେ ସମ୍ବନ୍ଧ ବନେଇ ତାଦାତ୍ମ୍ୟ ଭାବ କରି ଆମେ ସବୁ ସୁଖୀ ଦୁଃଖୀ ହେଉଛନ୍ତି ଆମେ ସବୁ ଇଏ। ପ୍ରକୃତରେ ସିଏ ତ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱରୂପ। ବାବା, ଆଜିର ଆମର ଏଇଠି ବିଚାରକୁ ରଖିବା। ଓମ୍ ଶ୍ରୀ ଶ୍ରୀ ପରମାତ୍ମନେ ନମଃ। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍, ହରି ଓମ୍। ସମସ୍ତଙ୍କୁ ପୁନଃ ପ୍ରଣାମ। ଏଇଠି ଆଜିର ବାଣୀକୁ ବିରାମ। ଓମ୍।